ଭୁବନେଶ୍ୱର ଭସାଣି ଉତ୍ସବ ସମିତି ତରଫରୁ ଆଜି ଯେଉଁ ରାଜରାସ୍ତାରେ ଆପଣ ବାଣୀବିହାର ଠାରୁ ରାଜମହଲ ପର୍ଯ୍ୟନ୍ତ ବର୍ତ୍ତମାନ 20ଟି ମେଢ଼ ବର୍ତ୍ତମାନ ଅତିକ୍ରମ କରିବ। ବର୍ତ୍ତମାନ ତିନୋଟି ମେଢ଼ ଅତିକ୍ରମ କଲା। ଆମ୍ଭେ ଅଶୋକନଗର ବ୍ୟବସାୟୀ ସଂଘ ଓ ଅଶୋକନଗର ଚାମ୍ବର ଅଫ କମର୍ସ ଆନୁକୂଲ୍ୟରେ ସମସ୍ତ ମେଢ଼କୁ ଆମେ ସମ୍ବର୍ଦ୍ଧିତ କରୁଛୁ ଏବଂ ଏ ସମ୍ବର୍ଦ୍ଧନା ଦୀର୍ଘ 30 ବର୍ଷ, 35 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ଏଠି ସମସ୍ତ ଦୁର୍ଗା ମାଆଙ୍କୁ ସମ୍ବର୍ଦ୍ଧିତ କରାଯାଏ। ଆମର ସଭାପତି, ସମ୍ପାଦକ ଏବଂ ବ୍ୟବସାୟୀ ସଂଘର ସମସ୍ତ କର୍ମକର୍ତ୍ତା ସମସ୍ତଙ୍କୁ ମେଢ଼ମାନଙ୍କୁ ସମ୍ବର୍ଦ୍ଧିତ କରାଯାଏ ଏବଂ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଶୃଙ୍ଖଳାର ସହ ସୁଚାରୁ ରୂପରେ ପର୍ଯ୍ୟନ୍ତ କରନ୍ତି। ଏଠି ଆମ ଗହଣରେ ଆମର ସଭାପତି ଅରବିନ୍ଦ ଦାସ ମହୋଦୟ, ଆମର ଏଠି ସେକ୍ରେଟାରୀ ରାଜକିଶୋର ସାହୁ ମହୋଦୟ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ମହୋଦୟ ସମସ୍ତେ ଏଠି ଉପସ୍ଥିତ ରହି ଏ କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ପରିଚାଳନା କରନ୍ତି ଶୃଙ୍ଖଳା ସହ। ଆଗରୁ କାହା ମନରେ ଆଉ କଷ୍ଟ ଦେବା ପାଇଁ ଆମେ ଚାହୁଁନା। ଯିଏ ହଉ, ଯେତେବେଳେ ଶାରଦୀୟ ଦୁର୍ଗା ପୂଜାରେ ତାଙ୍କର ତୋରଣମାନ ଧରିକି ଆସନ୍ତି, ସେ ଛୋଟ ହଉ ବଡ଼ ହଉ, ସମସ୍ତେ ଆମ ପାଖରେ ସମାନ। ସମସ୍ତେ ରାଜରାସ୍ତାରେ ଶୃଙ୍ଖଳାର ସହିତ ସମସ୍ତେ ଭୋଗ କରୁଛନ୍ତି। କାହାକୁ ଆମେ ସାନ ବଡ଼ କରୁନା। ସିଏ ଅନ୍ୟମାନେ ମଧ୍ୟ ଜନସାଧାରଣ ଯାହାକୁ କରାଉଛନ୍ତି କରିବେ, କିନ୍ତୁ ଆମେ କାହାକୁ ସାନ ବଡ଼ ନା, ଆମେ ସମସ୍ତଙ୍କୁ ସମ୍ମାନ।
ମୁଁ ଟ୍ରେଜରର ରାଜକିଶୋର ସାହୁ। ଆମର ଏଠି ପରମ୍ପରା ଆଜିକି 25 ବର୍ଷ ଆମର ହେଉଛି, ହେବାକୁ ଯାଉଛି। 25 ବର୍ଷ ଭିତରେ ଆମେ ସବୁ ମେଢ଼କୁ ସମର୍ପିତ କରୁଛୁ। ଏଇ ବାଟେ ଯେଉଁ ଯେତୋଟି ମେଢ଼ ଯାଏ।
ନୌସାଦ ଆଲମ।
ଆଉ ଏଇଟା ଆମର ପାରମ୍ପରିକ ହିସାବରେ ଏଇଟା ରହିଆସିଛି, ଚାଲିଛି ମଧ୍ୟ ଆଉ ଚାଲିବ। ଆଉ ଏଠି ଯେଉଁ ପ୍ରକାର ଆମେ ଆୟୋଜନ କରୁ, ସେ ଆୟୋଜନରେ 10,000 ପାଖାପାଖି ଲୋକ ସମାଗମ ହୁଅନ୍ତି ଆଉ ବହୁତ ଶାନ୍ତି ଶୃଙ୍ଖଳା ସହିତ ଏଠି ଭସାଣ ଉତ୍ସବଟି ଅନୁଷ୍ଠିତ ହୁଏ। ଆମର କର୍ମକର୍ତ୍ତା ଭାଇମାନେ ଆଉ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତଙ୍କ ମିଳିତ ସହଯୋଗରେ ଭସାଣ ଉତ୍ସବଟି ବହୁତ ଭଲରେ ଭଲରେ ଆମେ ଯେତିକି ମେଢ଼ ଆମର ଆସୁଛି, ଯେଉଁ ଯେଉଁ ଏରିଆରେ ଆମେ ସମାଧାନ କରୁ, ବିଶେଷତଃ ନୂଆପଲ୍ଲୀ, ରସୁଲଗଡ଼ ଆଉ ବରମୁଣ୍ଡା ଆଉ ଚକେଇସିଆଣି, GSS ନଗର, ବାଣୀବିହାର ଟ୍ରାଫିକ୍ ଛକ, ତାପରେ କେଶୁରା,
ବାଙ୍କୁଆଳ, ବାଙ୍କୁଆଳ, ବାଙ୍କୁଆଳ।
ବାଙ୍କୁଆଳ, ତାପରେ ତ୍ରିନାଥ ବଜାର ଆଉ ମହାଦେବ ପୂଜା କମିଟି।
ଶହୀଦ ନଗର, ଶହୀଦ ନଗର।
ଶହୀଦ ନଗର, ଏ ସବୁ ପ୍ରକାର ମେଢ଼କୁ ଆମେ ଦେଉ। କେଉଁ ବର୍ଷ ଗୋଟେ ଗୋଟେ ମେଢ଼ କଟିଯାଏ, କେଉଁ ବର୍ଷ
ବଜାର, କଟକ ରୋଡ଼, ଝାଡ଼ପଡ଼ା, ଲକ୍ଷ୍ମୀସାଗର, ପଳାଶୁଣି।
ଧନ୍ୟବାଦ ଦେବି ସମସ୍ତ ଆମର ଦେଶ ଆଉ ରାଜ୍ୟର ଜନସାଧାରଣଙ୍କୁ। ଆଜି ଆମେ ଉଦ୍ଘାଟନ ଦିବସ, ଯେହେତୁ ଭସାଣି ଦିବସ, ସେଥିପାଇଁ ଆମେ ଅଶୋକନଗର କମିଟିକି, ଦୁର୍ଗାପୂଜା କମିଟିକି ଧନ୍ୟବାଦ ଦେବୁ। ସିଏ ପ୍ରତ୍ୟେକ ବର୍ଷ, ଆମେ 9-7 ବର୍ଷ ହେଲା ଆସୁଛୁ, ପ୍ରତ୍ୟେକ ବର୍ଷ ଆମକୁ ସମର୍ଥନ କରୁଛନ୍ତି ଆଉ ପ୍ରତ୍ୟେକ ବର୍ଷ ଏଇଭଳି କାର୍ଯ୍ୟ ଆଗକୁ ତୁଲେଇ ଚାଲନ୍ତୁ। ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ମା ଜୟ ମା ଦୁର୍ଗାଙ୍କର ସବୁବେଳେ ଅଶୋକନଗରକୁ ବଳି ରଖନ୍ତୁ, ତୁଲେଇ ରଖନ୍ତୁ।
ବାଦ୍ୟ ନେଇକି ସବୁ ଆସୁଛନ୍ତି।
ବାଙ୍କୁଆଳରୁ ଯେଉଁ ଭସାଣି ସବୁ ଆସିଛି, ଆମର ଗୋଟେ ଆସିଛି ଆନ୍ଧ୍ରପ୍ରଦେଶରୁ ଆସିଛି, ଅନ୍ୟାନ୍ୟ ଗୋଟେ ସମ୍ବଲପୁରରୁ ଆସିଛି, ଗୋଟେ କଳାହାଣ୍ଡିରୁ ଆସିଛି, ସବୁ ଅନ୍ୟାନ୍ୟ ସବୁ ବାଦ୍ୟ ଇଏ ସବୁ ଆସିଛି।
ପାରମ୍ପରିକ ବାଜା।
ପାରମ୍ପରିକ ବାଜା ଆସିଛି। ଆଉ ଆମର ରାବଣ ପୋଡ଼ି ବି ହେଇଥିଲା। ତେଣୁ 60 ଫୁଟ ରାବଣ ପୋଡ଼ି ହେଇଥିଲା, ଯେଉଁଟା ଶୃଙ୍ଖଳିତ ସହ ସମସ୍ତେ ମାନେ ଦର୍ଶନ କରିଛନ୍ତି ଆଉ ଦେଖିଛନ୍ତି। ତେଣୁ ସମସ୍ତ ଜନସାଧାରଣ
ଆଜି ଆପଣ କେତେ ସମାଗମ ଆପଣଙ୍କ କର୍ମୀ ଆସିଛନ୍ତି ବାଙ୍କୁଆଳରୁ?
ଆମର ପ୍ରାୟ 500 ଉର୍ଦ୍ଧ୍ୱ କର୍ମୀ ଆସିଛନ୍ତି।
ଆଜ୍ଞା।
ସମସ୍ତ କର୍ମକର୍ତ୍ତା ଭାଇମାନଙ୍କୁ
ମେସେଜ।
ସାଧାରଣକୁ
ସାଦର ଅଭିନନ୍ଦନ, ଶାରଦୀୟ ଅଭିନନ୍ଦନ।
ସାଧାରଣ ସମ୍ପାଦକ, ଚକେଇଶାଣୀ ଡେଭଲପମେଣ୍ଟ କମିଟିର। ମୋ ନାଁ ହେଲା କେଦାରନାଥ ଦାସ।
କାଇଁ ପ୍ରମୋଦ ଭାଇ?
ଆମର ଇଏ ଭସାଣି ଉତ୍ସବକୁ ଆମେ ପାରମ୍ପରିକ ନୃତ୍ୟ, ପାରମ୍ପରିକ ବାଜା, ଆଦିବାସୀ ଏଇ ଆମେ ପରିବେଷଣ କରୁ, ମାନେ କରିଛୁ।
ଆଜି ଯୋଉ ଆପଣଙ୍କ ଭସାଣି ଉତ୍ସବରେ ଆସିଛନ୍ତି, ଆପଣଙ୍କ ଏକ୍ସାଇଟେଡ୍, ଆପଣଙ୍କର ଉତ୍କଳ ଚାମ୍ବର ଅଫ କମର୍ସ ଏବଂ ଅଶୋକନଗର ସମିତି ପକ୍ଷରୁ ତରଫରୁ
ଆଜ୍ଞା ଭାଇ ଆଗକୁ।
ବହୁତ ଆନନ୍ଦିତ ଭାଇ, ବହୁତ ଖୁସି ଲାଗୁଛି। ଏଭଳି ପ୍ରୟାସ ଭାଇମାନେ କରିଛନ୍ତି, ସେଥିପାଇଁ ସେମାନଙ୍କ ନିକଟରେ ମୁଁ ଚିରକୃତଜ୍ଞ।
ଆଉ ଆପଣ ଯୋଉ ଆସିଛନ୍ତି ଭସାଣିରେ କଣ ବାଦ୍ୟ ନେଇକି ଆସିଛନ୍ତି ଭସାଣିକି?
ଶହୀଦ ନଗର। ଶହୀଦ ନଗର।
ବାଦ୍ୟ ହେଉଛି ମୟୂର ନୃତ୍ୟ, ଆଦିବାସୀ ନୃତ୍ୟ ଏବଂ ସିଂହ ବାଜା।
କୁଆଡ଼େ ଯାଉଛନ୍ତି? କୋଉ ମେଢ଼? ବର୍ତ୍ତମାନ ଭୀମଟାଙ୍ଗୀ ଦୁର୍ଗା ପୂଜା ସମିତିର ମେଢ଼ ଧୀରେ ଧୀରେ ଆସୁଛି। ଏଇ ମେଢ଼କୁ ସମ୍ବର୍ଦ୍ଧିତ କରିବେ ଆମର ଏକ୍ସ କର୍ପୋରେଟର ମମତା ସାହୁ ଏବଂ ଉପରକୁ ଆସନ୍ତୁ ଭାଇ, ପଳେଆ ପଳେଆ। ରଜନୀଗନ୍ଧା ପକା।
ଏ ଭାଇ ଭାଇ।
ଟିକେ ଆଗେଇ ଚାଲ, ଆଗେଇ ଚାଲ। ଆଗେଇ ନିଅ ଷ୍ଟାଲିନ ଭାଇ।
ଆପଣଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ତଥାପି ଆପଣଙ୍କ ଏ ଅଶୋକ ନଗର ପୂଜା କମିଟିକୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ଭାଇ, ଧନ୍ୟବାଦ।
ଆଉ ଟିକେ ମେଢ଼କୁ ଆଗେଇ ଆଣନ୍ତୁ ଭାଇ।
ଆଗେଇ ଚାଲନ୍ତୁ, ଆଗେଇ ଚାଲ। 12ଟା ବାଜିଲେ ବାଜା ବନ୍ଦ, ତେଣୁକରି ଆଗେଇ ଆଗେଇ ଯିବା।
ଦୁର୍ଗାପୂଜା ସମିତିର କର୍ମକର୍ତ୍ତା, ପ୍ରେସିଡେଣ୍ଟ, ସମ୍ପାଦକଙ୍କୁ ନିବେଦନ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। କେଶୁରାର ସମସ୍ତ ସଭ୍ୟମାନଙ୍କୁ ଶାରଦୀୟ ଅଭିନନ୍ଦନ।
ଜୟ ମା ଦୁର୍ଗା ମାୟା କି ଜୟ ମା ଦୁର୍ଗା ମାୟା କି।
ଜୟ।
କମରିଆ କମରିଆ କରେଲା।
ଦୁର୍ଗାପୂଜା ସମିତିର ଇଏ ଆଜି ହେଉଛି, ଏ ବର୍ଷ ହେଉଛି 25 ବର୍ଷ, ସିଲଭର ଜୁବୁଲି ଗୋଟେ।
କରାଯିବ, ସ୍ମରଣିକା କରାଯିବ, ସେଥିରେ ଆପଣମାନେ ସାହାଯ୍ୟ ସହଯୋଗ କରିବେ। ଅଶୋକ ନଗର ଦୁର୍ଗାପୂଜା ସମିତିର ଏକ ସ୍ମରଣିକା ଉନ୍ମୋଚନ କାର୍ଯ୍ୟକ୍ରମ କରାଯିବ।